ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ହାର୍ଦ୍ଦିକ ଚିନ୍ତା। ଦଳୀୟ ମ୍ୟାନେଜମେଣ୍ଟରେ ମୁଣ୍ଡବିନ୍ଧା ବଢ଼ାଇଛି ପାଣ୍ଡ୍ୟାଙ୍କ ଫିଟନେସ୍। କଭର ଖେଳାଳି ଭାବେ ଜଣେ ଅଲରାଉଣ୍ଡର ଦଳରେ ସାମିଲ ହେବା ସମ୍ଭାବନା। ଅଲରାଉଣ୍ଡର ଭାବେ ରହିବେ ନା specialist batsman? Team India T20 ବିଶ୍ୱକପ୍ ସ୍କ୍ୱାଡ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକା କ'ଣ ରହିବ? ପାଣ୍ଡ୍ୟା ବୋଲିଂ ନ କଲେ ଅଲରାଉଣ୍ଡର ଅଭାବରେ ଦଳୀୟ ସନ୍ତୁଳନ ବିଗିଡ଼ିଯିବ କି? ଯଦି ପାଣ୍ଡ୍ୟା ବୋଲିଂ କରିବେ ନାହିଁ, ତେବେ ଟିମ୍ରେ ରହିବେ କାହିଁକି? ଆଉ ହାତଗଣତି କେଇଦିନ ପରେ ଅର୍ଥାତ୍ ଅକ୍ଟୋବର 17ରୁ ୟୁଏଇରେ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଉପରର ଏମିତି କିଛି ପ୍ରଶ୍ନ ଉଠିଛି। କୁହାଯାଉଛି, ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ହାର୍ଦ୍ଦିକଙ୍କ ଫିଟନେସ୍। ପାଣ୍ଡ୍ୟା ଗତ କିଛି ମାସ ହେଲା ବୋଲିଂ କରୁନାହାନ୍ତି। ଗତବର୍ଷ ପିଠିରେ ସର୍ଜରୀ ପରଠୁ ଏଯାଏ ବୋଲିଂ ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଚଳିତ ଆଇପିଏଲ୍ରେ ପାଣ୍ଡ୍ୟା ଗୋଟିଏ ବି ଓଭର ବୋଲିଂ କରିନାହାନ୍ତି। ୟୁଏଇ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ବ୍ୟାଟ୍ ବି ସେମିତି ଚାଲିନାହିଁ। ହାର୍ଦ୍ଦିକ 12 ମ୍ୟାଚ୍ରୁ ମାତ୍ର 127 ରନ୍ କରିଛନ୍ତି। ଟି20 ବିଶ୍ୱକପ୍ରେ ଯଦି ବୋଲିଂ ନ କରିବେ, ତେବେ ପାଣ୍ଡ୍ୟାଙ୍କୁ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ମୁସ୍କିଲ ହୋଇପାରେ। କାରଣ ଅଲରାଉଣ୍ଡର ଓ ଷଷ୍ଠ ବୋଲର ଅଭାବରେ ଦଳୀୟ ସନ୍ତୁଳନ ବିଗିଡ଼ିଯିବାର ଆଶଙ୍କା ରହିଛି। ଏପରିକି ବିସିସିଆଇ ମଧ୍ୟ ପାଣ୍ଡ୍ୟାଙ୍କ ଫିଟନେସ୍କୁ ନେଇ ଚିନ୍ତାରେ ରହିଛି। ଏଭଳି ସ୍ଥିତିରେ ଚୟନକର୍ତ୍ତା କୋଲକାତା ନାଇଟ୍ ରାଇଡର୍ସର ଉଦୀୟମାନ ଯୁବ ଓପନର ତଥା ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କୁ ହାର୍ଦ୍ଦିକଙ୍କ କଭର ଖେଳାଳି ଭାବେ ଦଳରେ ରଖିବାକୁ ସ୍ଥିର କରିଥିବା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ମିଳିଛି। ଭେଙ୍କଟେଶ ଆଇପିଏଲ୍ରେ କୋଲକାତା ପକ୍ଷରୁ ଓପନିଂ କରି ଅନେକ ବିସ୍ଫୋରକ ପାଳି ଖେଳିଛନ୍ତି। ଏହାସହ ବୋଲିଂରେ ମଧ୍ୟ 3ଟି ୱିକେଟ୍ ନେଇଛନ୍ତି। ସେପଟେ ଆଇସିସି ନିୟମ ଅନୁସାରେ ପ୍ରଥମ ମ୍ୟାଚ୍ର 7 ଦିନ ପୂର୍ବରୁ ଦଳୀୟ ଖେଳାଳିଙ୍କୁ ପରିବର୍ତ୍ତନ କରିବାର ସୁଯୋଗ ରହିଛି। ଅର୍ଥାତ୍ ଅକ୍ଟୋବର 16 ସୁଦ୍ଧା ଏନେଇ ନିଷ୍ପତ୍ତି ନେବାକୁ ଟିମ୍ ଇଣ୍ଡିଆ ପାଖରେ ସମୟ ରହିଛି। Bureau report, rising Odisha.